ହ୍ୟାଲୋ ଫ୍ରେଣ୍ଡସ୍, ଫେସବୁକ୍ରେ ଲାଇଭ୍ କେମିତି ଆସିବା? କ'ଣ ଫେସବୁକ୍ରେ ଲାଇଭ୍ ଆସିଲେ ପେମେଣ୍ଟ ମିଳେ? ଯେଉଁମାନଙ୍କର ମନିଟାଇଜେସନ୍ ହେଇନି, ଯେଉଁମାନେ ନୂଆ ୟୁଜର, ଯେଉଁମାନେ ଭାବୁଛନ୍ତି କି ଫେସବୁକ୍ରେ ଫାଇଦା କ'ଣ ଲାଇଭ୍ ଆସିଲେ, ଫେସବୁକ୍ରେ ଲାଇଭ୍ ଆସିଲେ ବହୁତ ଫାଇଦା ଅଛି, ଯେଉଁଟାକି ଆପଣମାନେ ଜାଣିନଥିବେ। ନୂଆ ଫଲୋଅର ବି ବଢ଼ିବେ, ଆପଣଙ୍କୁ ଏନଗେଜମେଣ୍ଟ ବି ମିଳିବ, ଭ୍ୟୁଜ୍ ବି ମିଳିବ, ତାପରେ ମନିଟାଇଜ୍ ହେଇଥିଲେ ଷ୍ଟାରରେ ଆପଣଙ୍କୁ ପେମେଣ୍ଟ ବି ମିଳିବ। ତାହେଲେ କେମିତି, ତାର ଫୁଲ୍ ପ୍ରୋସେସିଂ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ। ଫେସବୁକ୍ର ଲାଇଭ୍ ଆସିବାର ଫାଇଦା ବହୁତ କିଛି ବେନିଫିଟ୍ ଅଛି, ଆପଣଙ୍କ ଆଇଡି ଫଟାକ ସେ ଗ୍ରୋ ହେଇପାରେ। ଠିକ୍ ଅଛି, ତାହେଲେ ଫାଷ୍ଟ ଆମେ ଯିବା, ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ଆମକୁ ଫାଷ୍ଟ ଲାଇଭ୍ ଆସିବାର ମୁଖ୍ୟ ସେଟିଂ କ'ଣ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ କି ଲୋକମାନେ ଆପଣଙ୍କ ଲାଇଭ୍ରେ ଜଏନ୍ କରିବେ ଆଉ ବହୁତ ସାରା ଫଲୋଅର ବି ଆପଣ ଗେନ୍ କରିପାରିବେ। ତାହେଲେ ଆସନ୍ତୁ ଯିବା। ଫାଷ୍ଟ ଲାଇଭ୍ କେଉଁଠି ଅଛି? ଏଇଟା ଆମର ପ୍ରୋଫାଇଲ୍ ପଳେଇ ଆସିଲା। ପ୍ରୋଫାଇଲକୁ ଆସିଲା ପରେ ତଳେ ଦେଖିବେ ଗୋଟେ ଲେଖା ହେଇଛି "What is on your mind", ତଳେ ଲେଖା ହେଇଛି ରିଲ୍, ଆଉ ଗୋଟେ ହେଉଛି ଲାଇଭ୍। ଏଠୁ ଆମେ ଡାଇରେକ୍ଟ ଲାଇଭ୍ରେ ଦେଖନ୍ତୁ କ୍ଲିକ୍ କଲେ, ଲାଇଭ୍ରେ କ୍ଲିକ୍ କଲା ପରେ ଆଲାଉ ଅପସନ୍ ଆସିବ। ଆମେ ଅନଲି this time କଲେ। ବର୍ତ୍ତମାନ ଏଇଠୁ ଡାଇରେକ୍ଟ କେହି ଗୋ ଲାଇଭ୍କୁ ଯିବା ପାଇଁ ଚେଷ୍ଟା କରିବେନି। ଗୋ ଲାଇଭ୍କୁ ଗଲେ ବହୁତ କିଛି ଲସ୍ ବି ହେଇପାରେ। ଆଉ ତାର ସଠିକ୍ ତରିକା କ'ଣ ଲାଇଭ୍ ଯିବାର, ବାରମ୍ବାର ପଚାରୁଥିଲ, ସେଇଥିପାଇଁ ମୁଁ ଭିଡ଼ିଓଟା ବନେଇଛି ଯେ ଫାଷ୍ଟ ଆଜି ଜାଣିନିଅ ଲାଇଭ୍ ଆସିବାର ଠିକ୍ ପ୍ରୋସେସିଂ କ'ଣ। ଏଇପଟେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଗୋଟେ ଥ୍ରୀ ଲାଇନ୍ ଅଛି। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲେ ଉପରେ ଲେଖା ହେଇଛି "Add to your post"। Add to your post ମାନେ ଏଇଠି କିଛିଟା ଆପଣଙ୍କୁ କ'ଣ ଲେଖିବା ପାଇଁ ପଡ଼ିବ, ଡିସ୍କ୍ରିପସନ୍ କହୁଛି ଲେଖିବା ପାଇଁ। ଧରାଯାଉ ଆପଣ ଲାଇଭ୍ କ'ଣ ପାଇଁ ଆସିଛନ୍ତି, ସେଇଟା ଫାଷ୍ଟ ଫେସବୁକକୁ ଜଣେଇବେ। କିଛି ତ ଲେଖିପାରିବେ ନା ଯେ ଆମେ ଫେସବୁକ୍ ରିଲେଟେଡ୍ କଥା ହେବା ପାଇଁ ଚାହୁଁଛୁ କିମ୍ବା ଫେସବୁକ୍ରେ କିଛି ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି, ସେଇଟା ତାକୁ ଡିସ୍କ୍ରିପସନ୍ରେ ଲେଖିବେ। ଠିକ୍ ଅଛି। ତାପରେ ଫିଲିଂ ଆଣ୍ଡ ଆକ୍ଟିଭିଟି, କେମିତି ଆପଣଙ୍କର ଫିଲିଂ, ଗୁଡ୍, ବ୍ୟାଡ୍, କିଛି ବହୁତ କିଛି ବାହାରିବ। ଏଠି କ୍ଲିକ୍ କଲେ ଏଠି ଆକ୍ଟିଭିଟି ଲଗେଇକି ଆପଣ ଦେଇପାରିବେ। ନେଟୱାର୍କ ଟିକେ ସ୍ଲୋ ଅଛି। ବର୍ତ୍ତମାନ ସେଇଠି ଡିସ୍କ୍ରିପସନ୍ରେ ଲେଖି ସାରିଲା ପରେ ତଳେ ଲେଖା ହେଇଛି ଚେକ୍ ଇନ୍। ଚେକ୍ ଇନ୍ରେ ଯେହେତୁ କ୍ଲିକ୍ କରିବେ, ଆପଣ ଏଠି ଲୋକେସନ୍ ଦେବେ। ସବୁଠୁ ବେଷ୍ଟ ଲୋକେସନ୍ ପିଲାମାନେ ଜାଣିନାହାନ୍ତି, ସବୁଠୁ ବେଷ୍ଟ ଲୋକେସନ୍ ହେଉଛି ଇଣ୍ଡିଆ। ସବୁବେଳେ ଇଣ୍ଡିଆ, ଓଡ଼ିଶା ଦେବେ। ଲୋକାଲ ଆଡ୍ରେସରେ ବି ଦିଅନ୍ତି, ମାନେ ଯେକୌଣସି ଜିଲ୍ଲାରୁ ହଉ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ଲୋକେସନଟି ଦେବେ। ୟର୍ନ ମନି, ୟର୍ନ ମନି ମାନେ manage ad and star setting, ଏଇଠି ଆପଣ ଅନ୍ କଲେ, ଆପଣ ଯଦି ଆଡ୍ ପ୍ରଡକ୍ଟ ଲିଙ୍କ, ଯେକୌଣସି ପ୍ରଡକ୍ଟକୁ ଯଦି ଅନଲାଇନରେ ସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ତାର ଲିଙ୍କ ଦେଇପାରିବେ, ନହେଲେ ଏତେ ବିଶେଷ ଦରକାର ନାହିଁ। ଠିକ୍ ଅଛି। ବର୍ତ୍ତମାନ ଆମେ ଆଉ ଟିକେ ତଳକୁ ଯିବା। ଏଠି ଦେଖନ୍ତୁ, ଗୋଟେ ଲେଖା ହେଇଛି "Allow viewer to share clips"। ଏଇଟା ସବୁବେଳେ ଅନ୍ କରିକି ରଖିବେ, କାହିଁକିନା ଆପଣ ଲାଇଭ୍ ଆସିଲା ବେଳେ ଯେକୌଣସି ଇମ୍ପୋର୍ଟାଣ୍ଟ କଥା କହୁଥିବେ, ସେଇଟାକୁ ଯଦି କ୍ଲିପ୍ଟାକୁ କିଏ କଟ୍ କରିକି ବାହାରକୁ ସେୟାର କରିବା ପାଇଁ ଚାହେଁ ଅନ୍ୟ ସାଙ୍ଗମାନଙ୍କ ସହିତ, ତାହେଲେ ସିଏ ସେୟାର କରିପାରିବ ସେଇ ରିଲ୍କୁ। ସେଥିପାଇଁ ଆପଣଙ୍କ ଆଇଡି ବି ବହୁତ ଜଲ୍ଦି ଭାଇରାଲ ହେବ, ଫଲୋଅର ବି ବଢ଼ିବ, ସେୟାର ହେଲା ମାନେ ଅଟୋମେଟିକାଲି। ତାହେଲେ ଆପଣ ଏଇଟା allow viewers to share କ୍ଲିପ୍ସକୁ on କରିବେ। ତାପରେ ଆଉ ଟିକେ ତଳକୁ ଯିବେ, ଦେଖିବେ ଏଠି ଗୋଟେ ଲିଙ୍କ ଲେଖା ହେଇଛି ଫ୍ୟୁଚର ଲିଙ୍କ। ଧରାଯାଉ ଆପଣଙ୍କର ହ୍ୱାଟ୍ସଅପ୍ ଲିଙ୍କ ହଉ କି ଫେସବୁକ୍ ଲିଙ୍କ, ଫେସବୁକ୍ ତ ଏଇଟା ଲାଇଭ୍ ଆସିଛନ୍ତି, ସେଠି ଇନଷ୍ଟାଗ୍ରାମ ଲିଙ୍କ ହଉ କି ୟୁଟ୍ୟୁବ୍ ଲିଙ୍କ ହଉ, ଆପଣ ଏଠି ଦେଇପାରିବେ, ଯେଉଁଥିପାଇଁ କି ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ବି ଆପଣଙ୍କର ବହୁତ ଜଲ୍ଦି ଫଲୋଅର ମିଳିବ, ସବସ୍କ୍ରାଇବର ବି ମିଳିବ। ଠିକ୍ ଅଛି। ତାପରେ ଆଲାଉ ମେସେଜ, ଆଲାଉ ମେସେଜଟାକୁ ସବୁବେଳେ ମେସେଜକୁ ଆଲାଉ କରିବେ, କାହିଁକିନା ଯେକୌଣସି ପିଲା ଆପଣଙ୍କୁ ମେସେଜ କରିବା ପାଇଁ ଚାହିଁଲେ ଆପଣ ସିନ୍ କରିବା ଦରକାର, ନହେଲେ ତାକୁ ଭଲ ଲାଗିବନି, ଯେଉଁଥି ଫଳରେ କି ଆପଣଙ୍କୁ ସିଏ ଅନଫଲୋ କରିଦେବ। ଠିକ୍ ଅଛି। ତାପରେ ଆମେ ଯିବା କେଉଁଠି? ବ୍ୟାକ୍ କଲେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ସେଟିଂ ବିଶେଷ ମୁଁ ଆପଣଙ୍କୁ କହିଦେଲି। ସେତିକି ଜିନିଷ କ୍ରିଏଟ୍ କରିକି ଆପଣ ଡାଇରେକ୍ଟ ଲାଇଭ୍ରେ ଜଏନ୍ କରିପାରିବେ, ଯେଉଁଥିପାଇଁ କି ଆପଣଙ୍କ ଲାଇଫ୍ ଆହୁରି ବେଟର୍ ହେଇଯିବ। ଠିକ୍ ଅଛି। ଆଉ ଲାଇଭ୍ରେ ଫାଷ୍ଟ ଆସିଲା ମାନେ କଥା କହିବା ପାଇଁ ଟିକେ ଫାଷ୍ଟ 2-3 ମିନିଟ୍ ଅଡ୍ ଲାଗେ, ଯେପର୍ଯ୍ୟନ୍ତ ଲୋକ ଜଏନ୍ ହେଇନାହାନ୍ତି, ସେଇଟା ବି ଆପଣ ଆଡ଼ଜଷ୍ଟ କରିବେ। ଆଉ ଫେସବୁକ୍ରେ ଲାଇଭ୍ ଆସିଲା ମାନେ ଜାଣିଛନ୍ତି, ଯାହାର ମନିଟାଇଜ୍ ବି ହେଇନି, ତାର ବି ମନିଟାଇଜ୍ ବହୁତ ଜଲ୍ଦି ଫେସବୁକ୍ କରେ। ସେଥିପାଇଁ ଲାଇଭ୍ ଆସିବା ନିହାତି ଜରୁରୀ। ଆଉ ମୁଁ ଆପଣଙ୍କୁ ଆଜି କହିଦେଲି ଫେସବୁକ୍ରେ ଲାଇଭ୍ କେମିତି ଆସନ୍ତି। ଭିଡ଼ିଓ ଭଲ ଲାଗିଲେ ଭାଇକୁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ ଗୋଟେ କମେଣ୍ଟ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।